କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀପୁର ବ୍ଲକ ଅଧୀନସ୍ଥ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନାମରେ 30,000 ଟଙ୍କା ଲେଖାଏଁ ଦେବାକୁ ମାଗି ଅଡୁଆରେ ପଡ଼ିଛନ୍ତି। ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ମାଗିଥିବା ଟଙ୍କାର ଅଡିଓ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ।
ମୁଁ ଭିଡ଼ିଓ ବଢ଼ାଇବି। ମୋ ସ୍ତ୍ରୀ ଆସିକି 2 ଦିନ ହେଲା, ମୋ ଛୁଆ ଦେଢ଼ ବର୍ଷର, ଏଠି ଖାଇବା କ୍ଷୀର ନାହିଁ, ଏଇଟା ନାହିଁ, ତଥାପି କହୁଛି ଛାଡ଼ନ୍ତୁ, ଯାହା ହେଇଛି ଦିଅନ୍ତୁ। ମୁଁ
ଫାଇଲ୍ ଦେଇଥିଲେ, ଫାଇଲଟା ସେଠି।
ଫାଇଲ୍ ଦିଅନ୍ତୁ, ଆମର ପଇସା ଦରକାର ନାହିଁ ସାର୍, ପ୍ଲିଜ୍। ନା, ପ୍ଲିଜ୍ ସାର୍। ମୋ ସ୍ତ୍ରୀ ଆସି ଏଇଠି ଛିଡ଼ା ହେଉଛି, ଯୋଉ ଲୋକ 80, ମୁଁ ବିକେମରେ କାମ କରୁଛି।
ହୁଁ, ରେକର୍ଡ଼ିଂ ଅଛି।
ଟିକେ ପ୍ଲିଜ୍ ବାହାର।
କିଛି ଅସୁବିଧା ନାହିଁ।
ନାଇଁ, ଆପଣ ତ ଏମିତିରେ କହିକି ଆସିନାହାନ୍ତି।
ନାଇଁ, କ'ଣ କହିବାର କ'ଣ ଅଛି? ଆପଣ କହିବାକୁ ପଡ଼ିବ କି?
ନାଇଁ।
ନାଇଁ ସାର୍, ସାର୍ ଭଲ ଲୋକ।
ନାଇଁ, ଠିକ୍ ଅଛି। ଆରେ, ଆମେ ପବ୍ଲିକ କାମ କରୁଛୁ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ଡାଇରେକ୍ଟଲି ଆପଣ କେମିତି ନ କହିକି ଗୋଟେ
ନାଇଁ, କ'ଣଟା ଅଛି? ଆପଣ ବେନିଫିସିଆରୀ ଅଛି ନା?
ପ୍ଲିଜ୍ ବନ୍ଦ କରନ୍ତୁ।
ନାଇଁ, କୁହନ୍ତୁ, କହୁନାହାନ୍ତି।
ନାଇଁ ସାର୍, ମୋତେ 60,000 ଧାର ଦେଇଛନ୍ତି। ମୁଁ ଏଇଟା ବି କହୁଛି, ନାଇଁ, ମୁଁ ଦରମା ପଇସା ଧାର ଦେଉଛି ବୋଲି ତମେ ପାର୍ଟି ପେମେଣ୍ଟ କରିଦିଅ, ଭିଡ଼ିଓ ଦେଲେ ତମେ ଆଡ଼ଜଷ୍ଟ କରିବ, ଏ ସାର୍ ବି କହିଛନ୍ତି।
ସେଇଟା ନାଇଁ, ଟିକେ ବନ୍ଦ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି।
ମୋ ସ୍ତ୍ରୀ ଆସି 2 ଦିନ ହେଲା ଏଠି ଆଇବିରେ ରହିକି ଏଠି କରୁଛି। କାଇଁ ମୋର ଦେଢ଼ ବର୍ଷ ଛୁଆ, ଏଠି ଗରମ କ୍ଷୀର ମିଳୁଛି କି?
ଟିକେ ମିନିଟ୍ ବସନ୍ତୁ, ରିକ୍ୱେଷ୍ଟ କରୁଛି ମୁଁ, ଟିକେ ବସନ୍ତୁ, 2 ମିନିଟ୍ ବସନ୍ତୁ।
ନାଇଁ, ମିଳୁଛି କି? କି ଭିଡ଼ିଓ ଦେଖିବା?
ଆସିକି ଏପର୍ଯ୍ୟନ୍ତ
ବବି ଦାସ କହିଲା, ବବି ଦାସ ଛୁଆ ଖେଳଉଥିଲା। କଣ କହିଲା? କଣ କହିଲା?
ଛୁଆ ଖେଳୁଛି।
ବବି ଦାସ ମୋ ଘରେ ଛୁଆ ଖେଳଉଥିଲା। ମୁଁ କହିଲି ଯାଜପୁର ମୋ ଘର, ବବି ଦାସ ମୋ ଏମଏଲଏ, ଟିକେ କରିଦିଅନ୍ତୁ। ନାଇଁ, ବବି ଦାସ ମୋ ଘରେ ତ ଛୁଆ ଖେଳଉଥିଲା। ଏ ଭିଡ଼ିଓ ଉଠାନ୍ତୁ, ଆଉ ଉଠାନ୍ତୁ। ମତେ ସେ 5 ଲକ୍ଷ ମତେ ଦରକାର ନାହିଁ।
ଆମର ବିଲ୍ ଦରକାର ନାହିଁ।
ଆମର ବିଲ୍ ଦରକାର ନାହିଁ। ମୋ ପାଖରେ 5 ଲକ୍ଷ ବହୁତ ଅଛି।
ବହୁତ ପଇସା ଅଛି ଆମର।
ଆମର ବହୁତ ପଇସା ଅଛି। ମୁଁ କାମ କରିଥିଲି, ମୋର ଭୁଲ ହେଇଛି।
ଏଗାରଟାରୁ ମୁଁ 10ଟାରୁ ଆସିଲାଣି ସାର୍। ଗୋଟେ ଲୋକ ଗୋଟେ 25ରେ ଆମକୁ ଦେଖିକି କ୍ରସ୍ କଲେ।
କାଲି ମୁଁ ଆପଣ ଭାଉଜ ଘରେ।
ଘରେ ଖାଇକି ଟାବଲେଟ ଖାଇ ଦେଇଛି, ଶୋଉଛି। 3ଟା 45ରେ ମୁଁ କରିବି।
ଦିନ ପଇସା ବ୍ୟାଙ୍କରେ ପଇସା ଯିବ।
ଛୁଆ ଦିନ ଉପାସରେ ପଡିଛନ୍ତି।
ମାନେ 3 ଦିନ ହେଲା ଏଠି ବ୍ୟାଙ୍କ ଏଠି ଗାଡ଼ିରେ ବସୁଛନ୍ତି। 3 ଦିନ ହେଲା, 3 ଡେଜ୍। ମୋର ଦେଢ଼ ବର୍ଷର ଛୁଆ, ମୋର ପୁଅ, 3 ଦିନ ହେଲା ଏଠି ବସୁଛନ୍ତି।
ପବ୍ଲିକ ସର୍ଭେଣ୍ଟ ନା କଣ? ମାନେ ଡ୍ୟୁଟି ଟାଇମରେ ଯାଇ ଖାଇ ଘରେ ଶୋଇବେ? ଏଥିପାଇଁ ଦରମା ନେଉଛନ୍ତି।
ସାର୍, ଆପଣଙ୍କ ପରିଚୟ କ'ଣ?
ଜିପି ବିଷୟରେ ଅଛି, ବିଏସ୍ଏସ୍।
ଆଚ୍ଛା।
3 ଦିନ ହେଲା ମୋ ଛୁଆ ଏଠି ବସୁଛନ୍ତି।
କ'ଣ?
ମୋ ଫ୍ୟାମିଲି, ସେ କହିଲେ ଯେ ତମର ମିସେସ୍ ଆକାଉଣ୍ଟ ତ ମିସେସ୍ ଦସ୍ତଖତ କରିବେ। ଯେହେତୁ ମୋର ଦେଢ଼ ବର୍ଷର ଛୁଆ ଆଉ ମୋର 2 ବର୍ଷର ପୁଅ, ମୁଁ ସେଥିପାଇଁ କହିଲି ହଉଛି ଏଇଠି ହଉଛି ଅଛି, ତମେ ଯାଇକି କରିଦିଅ। ସେମାନେ ଗାଡ଼ିରେ ବସିକି 2 ଦିନ ହେଇଗଲା, 2 ଡେଜ୍।
ସାର୍ ନାହାନ୍ତି।
2 ଡେଜ୍ ହେଇଗଲା।
ଏକ୍ସପୋଜ କରିବେ ଆପଣଙ୍କୁ, ମୋ ବିଲ୍ ଅଧଘଣ୍ଟାରେ ମୋ ଚେକ୍ ଦିଅନ୍ତୁ।
ଇଏ ଅଡିଟର।
ନା, ମୁଁ ଶୋଇକି ଉଠିଲେ 3ଟା 45ରେ କରିବି।
ଏ ଯାଏଁ ଆସିନାହାନ୍ତି?
ନା।
ନାଇଁ, ମୋ ଫ୍ୟାମିଲି ଆସି 2 ଦିନ ହେଲା ବସୁଛନ୍ତି। କହିଲେ ତମର ମିସେସ୍ ନାଁରେ ଇଏ ଅଛି, ମିସେସ୍ ଆସିଲେ ଦସ୍ତଖତ କଲେ ହବ। ମୋର ଗୋଟେ ଦେଢ଼ ବର୍ଷର ଝିଅ, ତାର କ୍ଷୀର ଏଠି ମିଳୁନି। କ୍ଷୀର ଏଠି ମିଳୁନି। ଆପଣ କୁହନ୍ତୁ, ଏବେ ଇନକ୍ୱାରି ଆପଣ କରନ୍ତୁ, ଯଦି ଭୁଲ ଲାଗେ।
ପିସି ନେଇନ, କୋଉଥିରେ ପ୍ରୋବ୍ଲେମ ହେଇଛି କୁହ।
ଏବେ କହୁଛନ୍ତି ମୁଁ 40% ନେଲେ କରିବି।
କଣ କହିଲେ?
60% 40 କରିବା। ଆପଣ ଉଠାନ୍ତୁ, ମୋର 5 କହିଲେ ବବି ଦାସ ମୁଁ ଜଣେ କହିଲେ, ମାନେ ସେ କିଏ କହିଲା? ହଁ, ପିଲା ଜଣେ କହିଲା, ଏ ଯାଜପୁର ପିଲା, ବବି ଦାସ ଲୋକ, ବବି ଦାସ।
ନମସ୍କାର।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର, କୁହ ଶୋଭନ।
କଣ କହୁଥିଲି ବୋଲେ, ବିଡିଓ ସାରଙ୍କୁ କଣ ଜିପି ପଇସା ଯାକ ଦିଆହେଇଛି କି?
ହଁ।
ପଇସା ବିଡିଓ ସାରଙ୍କୁ, ହଁ।
ହଁ।
ଜିପିରୁ ନେଲେ କି ଆପଣଙ୍କଠୁ? ସବୁ ସରପଞ୍ଚକୁ ନେଲେ ପୁଣି ତ?
ହଁ, ଦିଆହେଇଛି।
କେତେ ଲେଖା?
ହଁ, ସେଟା
30,000?
ନାଇଁ, ପିଓ ସାର୍ ଦେଇଛନ୍ତି, କେତେ ଦେଇଥିବେ କି?
ତ ଆପଣଙ୍କଠୁ ନା ପିଓଠୁ ନେଲେ କି ମ୍ୟାଡ଼ାମ?
ହଁ।
ପିଓ ସାର୍ ଦେଲେ କି?
ହଁ, ପିଓ ସାର୍ ଦେଇଛନ୍ତି।
ତ ଆପଣଙ୍କଠୁ ନାହିଁ?
ନାଇଁ।
ଓହୋ, ହଉ ମ୍ୟାଡ଼ାମ।
ଜଣେ ଦେଲେ ବି ହେଇଯିବ, ପିଓ ହଉ ବା ସରପଞ୍ଚ।
ଓହୋ।
ହେଲେ ଆପଣଙ୍କଠୁ ନାଇଁ, ପିଓ ସାରଙ୍କଠୁ ନେଇ ନେଲେ ଆଉ।
ହୁଁ। ହଁ।
ହଉ ମ୍ୟାଡାମ, କଣ ବୋଲେ ସବୁ ଜିପିରେ ବି ତ ଦେଲେ ତ?
ହଁ। ହଉ।
ହଁ, ସବୁ ଜିପିର ନେଇଛନ୍ତି ତ, ତେଣୁକରି ଆପଣଙ୍କଠୁ ବି ନେଲେ କି ବୋଲିକି।
ନାଇଁ, ମୁଁ ଦେଇନାହିଁ, ପିଓ ସାର୍ ଦେଇଛନ୍ତି କହିଲେ ମତେ, ମୁଁ ମ୍ୟାଡାମ ବୋଲିଲେ।
ହଉ। ହଉ ମ୍ୟାଡାମ, ହଉ।
ହୁଁ, ଆଉ ଭଲ ଅଛ?
ହଁ ମ୍ୟାଡାମ, ଭଲ ଅଛି।
ହଉ ହଉ।
ହଉ ମ୍ୟାଡାମ, ରହିଲି, ନମସ୍କାର।
ହଉ ହଉ, ନମସ୍କାର।
କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।